କଣ ଏମ୍ଭି ଗଙ୍ଗା ବିଳାସ? ଜାନୁଆରୀ 13ରେ ମିଳିବ ଗ୍ରିନ ସିଗ୍ନାଲ, ପିଏମ ମୋଦି କରିବେ ଶୁଭାରମ୍ଭ। ଜାନୁଆରୀ 13ରେ ବାରାଣସୀରେ ଏକ ବିଳାସପୂର୍ଣ୍ଣ କ୍ରୁଜ୍କୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରୁଜ୍ 51 ଦିନର ଯାତ୍ରା କରିବ ଏବଂ ଏହି ଯାତ୍ରାରେ ଜଣେ ଯାତ୍ରୀ 3200 କିଲୋମିଟର ଯାତ୍ରା କରିବ। ଯଦି ଆପଣ ଏହି କ୍ରୁଜ୍ରେ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି ଏବଂ ବୁଲିବାକୁ ଚାହୁଁଛନ୍ତି, ତେବେ କ୍ରୁଜ୍ କୁଆଡ଼େ ଯିବ, କେତେ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି କ୍ରୁଜ୍ରେ ଯିବା ପାଇଁ କେତେ ଖର୍ଚ୍ଚ ହେବ, ଏସବୁ ଆପଣ ଜାଣିଛନ୍ତି କି? ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। କ୍ରୁଜ୍ କୁଆଡ଼େ ଯିବ? ଏହି କ୍ରୁଜ୍ର ନାମ ହେଉଛି ଏମ୍ଭି ଗଙ୍ଗା ବିଳାସ। ଏହା ବାରାଣସୀରୁ ବାହାରି ବାଂଲାଦେଶ ଦେଇ ଆସାମର ଡିବ୍ରୁଗଡ଼ରେ ପହଞ୍ଚିବ। ସମୁଦାୟ 50ଟି ପର୍ଯ୍ୟଟନ ସ୍ଥାନ ରହିବ, ଯେଉଁଠାରେ ଏହି କ୍ରୁଜ୍ ଯାତ୍ରୀମାନଙ୍କୁ ନେଇଯିବ। ଏହି ଯାତ୍ରା ସମୟରେ ସମୁଦାୟ 27ଟି ନଦୀ ଦେଇ ଗତି କରିବ। ସରକାରଙ୍କ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ ଏହି କ୍ରୁଜ୍ ବିହାରର ପାଟନା, ଝାଡ଼ଖଣ୍ଡର ସାହିବଗଞ୍ଜ, ପଶ୍ଚିମବଙ୍ଗର କୋଲକାତା, ବାଂଲାଦେଶର ଢାକା ଏବଂ ଆସାମର ଗୁଆହାଟୀ ଭଳି ପ୍ରମୁଖ ସହର ଦେଇ ଯାତ୍ରା କରିବ। ଜାନୁଆରୀ 13ରେ ଏହା ପ୍ରଥମ ଥର ବାହାରି ମାର୍ଚ୍ଚ 1ରେ ଆସାମର ଡିବ୍ରୁଗଡ଼ରେ ପହଞ୍ଚିବ। କେନ୍ଦ୍ର ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି ଯେ ଏହି କ୍ରୁଜ୍ କାଶୀରୁ ସାରନାଥ, ମଜୁଲି ମୟଙ୍ଗ ଏବଂ ସୁନ୍ଦରବାନ କାଜିରଙ୍ଗା ଅଭିମୁଖେ ଯାତ୍ରା କରିବ। ଏହା ଏକ ଯାତ୍ରୀଙ୍କୁ ଆଜୀବନ ଅନୁଭୂତି ଦେବ। କ୍ରୁଜ୍ କେତେ ବଡ଼? ଏହି କ୍ରୁଜ୍ ଲମ୍ବ 62 ମିଟର ଏବଂ ପ୍ରସ୍ଥ 12 ମିଟର। ଏହାର ତିନୋଟି ଡେକ୍ ରହିଛି। ଏଠାରେ 18ଟି ସୁଟ୍ ଅର୍ଥାତ୍ ବିଳାସପୂର୍ଣ୍ଣ କୋଠରୀ ରହିଛି, ଯେଉଁଥିରେ 36 ଅତିଥି ରହିପାରିବେ। ଦୁନିଆର ସମସ୍ତ ଆରାମ ଏଥିରେ ଉପଲବ୍ଧ ହେବ। ଏହି କ୍ରୁଜ୍ ସର୍ବାନନ୍ଦ ସୋନୋୱାଲ ମନ୍ତ୍ରାଳୟ ଅଧୀନରେ ଘରୋଇ ଅପରେଟରମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଜାନୁଆରୀ 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କ୍ରୁଜ୍ ଫ୍ଲାଗ କରିବେ। କିନ୍ତୁ ପ୍ରଥମ ବ୍ୟାଚ୍ର ଯାତ୍ରୀମାନଙ୍କ ପାଇଁ ଏହି ଯାତ୍ରା 10ରୁ ଆରମ୍ଭ ହେବ। ପ୍ରଥମ 3 ଦିନ ପାଇଁ ଯାତ୍ରୀମାନଙ୍କୁ ବାରାଣସୀର ସାଇଟ୍ ଦେଖିବାକୁ ଦିଆଯିବ। ଏହାର ଟିକେଟ୍ର ମୂଲ୍ୟ କେତେ? ଏହି କ୍ରୁଜ୍ ପାଇଁ ଟିକେଟ୍ କିଣିବା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ଟିକେଟ୍ ବହୁତ ମହଙ୍ଗା। ସୂଚନା ଅନୁଯାୟୀ ପ୍ରତ୍ୟେକ ଯାତ୍ରୀଙ୍କୁ କ୍ରୁଜ୍ରେ ଯାତ୍ରା କରିବା ପାଇଁ ପ୍ରତିଦିନ 25,000 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ 51 ଦିନର ଏହି ଯାତ୍ରା ପାଇଁ ପ୍ରତ୍ୟେକ ଯାତ୍ରୀଙ୍କୁ 12,75,000 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଜାନୁଆରୀ 13ରୁ 32 ଯାତ୍ରୀ ଏହି କ୍ରୁଜ୍ରେ ଯିବେ, ସମସ୍ତେ ସ୍ୱିଜରଲ୍ୟାଣ୍ଡର। ଏହି କ୍ରୁଜ୍ରେ ପାର୍ଟିଠାରୁ ଆରମ୍ଭ କରି ଖାଦ୍ୟ ଏବଂ ପାନୀୟ ପର୍ଯ୍ୟନ୍ତ, ବିଳାସପୂର୍ଣ୍ଣ କୋଠରୀ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ସାଧାରଣ ଲୋକଙ୍କ ପାଖରେ ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।